प्रार्थना में जो कुछ मांगा पूरा करो अरमान। प्रार्थना में जो कुछ मांगा पूरा करो अरमान। सारी खताएं मानता हूँ, तेरा करूँ अब ध्यान। प्रार्थना में जो कुछ मांगा पूरा करो अरमान। दिल में धीमी आवाज आई, अपने गुनाहों को मान। जान लिया मैंने आवाज उसकी, जिसका किया अपमान। दिल में धीमी आवाज आई, अपने गुनाहों को मान। जान लिया मैंने आवाज उसकी, जिसका किया अपमान। प्रार्थना में जो कुछ मांगा पूरा करो अरमान।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରେ। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ। ଆଜି ଆମେ ଆସନ୍ତୁ ଆମେ ସୁସ୍ଥିର ହେବା, ବାକ୍ୟ ଶୁଣିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେବ ରାତ୍ରକାଳୀନ ପ୍ରାର୍ଥନାର ଚମତ୍କାରିତା। ତେବେ ଏହି ବାକ୍ୟ ଆମେ ଶୁଣିବା ପୂର୍ବରୁ ଆସନ୍ତୁ ଆମେ ଧର୍ମଶାସ୍ତ୍ରର ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରି ବାକ୍ୟ ପରିବେଷଣ ଆରମ୍ଭ କରିବା। ଯେଉଁ ଭାଇମାନଙ୍କର ଭଉଣୀମାନଙ୍କର ବାଇବେଲ ପାଖରେ ଅଛି, ଖୋଲନ୍ତୁ। ଗୀତ ସଂହିତା 119 ଅଧ୍ୟାୟ 147 ପଦ। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ପ୍ରଭାତ ହେବା ପୂର୍ବରୁ ହୋଇ ଉଜାଗର, କରେ ମୁଁ ସାହାଯ୍ୟ ପାଇଁ କ୍ରନ୍ଦନ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଏ ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରିବା ଏବଂ ବାକ୍ୟ ପରିବେଷଣ କରିବା ପାଇଁ ପବିତ୍ର ଆତ୍ମାକୁ ଆହ୍ୱାନ କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ହେ ପ୍ରଭୁ, ଆଜି ଆମେମାନେ ବିଶେଷ ଭାବରେ ରାତ୍ରକାଳୀନ ପ୍ରାର୍ଥନାର ଚମତ୍କାରିତା ବିଷୟରେ ଶୁଣିବା ପାଇଁ, ଜାଣିବା ପାଇଁ ଚାହୁଁଛୁ। ସଦୟ ହୋଇ ସେଇ ଆତ୍ମାକୁ ପ୍ରେରଣ କର, ସେଇ ପବିତ୍ର ଆତ୍ମା ମୋର ଜିହ୍ବା ଏବଂ ମୁଖ ଦେଇ କଥା କୁହନ୍ତୁ, ଯେପରି ଆମେ ରାତ୍ରକାଳୀନ ପ୍ରାର୍ଥନାର ବିଷୟ ଜାଣିବୁ, ବୁଝିବୁ ଏବଂ ଅଭ୍ୟାସ କରି ରାତ୍ରକାଳୀନ ପ୍ରାର୍ଥନା କରି ଆମେ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହେବୁ, ପରୀକ୍ଷା ପ୍ରଲୋଭନରେ ପଡ଼ି ନପାରୁ ଏବଂ ଆମର ଖ୍ରୀଷ୍ଟିଆନ ଜୀବନର ଉଚ୍ଚକୁ ଉଚ୍ଚ ଆମେ ଉପର ପାହାଚକୁ ଚଢ଼ି ଯାଇପାରୁ ଏବଂ ସଫଳ ସେବକ ସେବିକା ହୋଇପାରିବୁ ଏବଂ ପ୍ରକୃତ ବା ସଫଳ ଖ୍ରୀଷ୍ଟିଆନ ଜୀବନଯାପନ କରିବାକୁ ଆମେ ସକ୍ଷମ ହେବୁ। ସଦାପ୍ରଭୁ, ଏହି ପ୍ରାର୍ଥନା ଆମେ ପ୍ରେମମୟ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଅଛୁ, ଆମେନ୍। ପରୀକ୍ଷା ପ୍ରଲୋଭନରେ ନ ପଡ଼ିବା ପାଇଁ ହଉ ବା ବିଭିନ୍ନ ସମସ୍ୟାର ବନ୍ଧନରୁ ମୁକ୍ତି ଲାଭ କରିବା ହଉ, ସଫଳ ସେବିକା ସେବକ ହେବା ପାଇଁ ହଉ ବା ଖ୍ରୀଷ୍ଟିଆନ ଜୀବନର ଉପର ପାହାଚକୁ ଧୀରେ ଧୀରେ ଉପରକୁ ଉପରକୁ ଉଠିବା ପାଇଁ ହେଉ, ରାତ୍ରକାଳୀନ ପ୍ରାର୍ଥନା ଅନିବାର୍ଯ୍ୟ। କାରଣ ଆମେ ପବିତ୍ର ଧର୍ମଗ୍ରନ୍ଥରେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ସ୍ୱୟଂ ଅନେକ ସମୟରେ ସାରା ରାତି ପ୍ରାର୍ଥନା କରୁଥିଲେ ଏବଂ ଅନ୍ୟ ଅବଶିଷ୍ଟ ଦିନମାନଙ୍କରେ ସେ ଦିନ ତମାମ ମନ୍ଦିରରେ ଶିକ୍ଷା ଦେଉଥିଲେ ଏବଂ ରାତିର ଅତ୍ୟନ୍ତ ଅତି ପ୍ରତ୍ୟୁଷରୁ ଉଠି ସେ ରାତିରେ ମଧ୍ୟ ପ୍ରାର୍ଥନା କରୁଥିଲେ। ତାହା ତାଙ୍କର ଅଭ୍ୟାସ ଥିଲା। ସାଧୁ ସାଧ୍ୱୀ ଜୀବନମାନଙ୍କରେ ମଧ୍ୟ ସେମାନେ ମଧ୍ୟ ରାତି ସାରି ପ୍ରାର୍ଥନା କରିବା ବା ପ୍ରାତଃକାଳୀନ ପ୍ରାର୍ଥନା ସେମାନଙ୍କର ଅଭ୍ୟାସ ଥିଲା ଏବଂ ତଦ୍ୱାରା ସେମାନଙ୍କ ଜୀବନରେ ସଫଳତା ପ୍ରାପ୍ତ କରିଛନ୍ତି। ତେଣୁ ଏବେ ଆସନ୍ତୁ ଆମେ ଦେଖିବା ଆଜି ଏ ରାତ୍ରକାଳୀନ ପ୍ରାର୍ଥନାରେ ଚମତ୍କାରିତା କ'ଣ ଅଛି, ସେଥିରେ ଚମତ୍କାରିତା ଥିବାର ରହସ୍ୟ କ'ଣ, ସେଇ ବିଷୟ ଆମେ ଶୁଣିବା। ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ଶୁଣିଲେ ଜାଣିବା, ଜାଣିଲେ ଜିଣିବା ଏବଂ ଆମେ ମଧ୍ୟ ରାତ୍ରକାଳୀନ ପ୍ରାର୍ଥନା ଆରମ୍ଭ କରି ଆମେ ମଧ୍ୟ ସଫଳ ଖ୍ରୀଷ୍ଟିଆନ ଜୀବନଯାପନ କରିବା। ଯଦି ଆପଣମାନେ ଚାଲୁ ଖ୍ରୀଷ୍ଟିଆନ ଜୀବନଯାପନ କରିବେ ବା କାମଚଳା ବଜେଟ୍ ଭଳି ରହିବେ, ତାହେଲେ ରାତ୍ରକାଳୀନ ପ୍ରାର୍ଥନାର ଆବଶ୍ୟକ ହୋଇନପାରେ। କିନ୍ତୁ ସଫଳ ଆଦର୍ଶ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ହେଲେ ବା ସଫଳ ସେବକ ସେବିକା ହେବା ପାଇଁ ହେଲେ ଆମମାନଙ୍କୁ ରାତ୍ରକାଳୀନ ପ୍ରାର୍ଥନା ନିହାତି ଆବଶ୍ୟକ। ସେଇ ବିଷୟ ଆସନ୍ତୁ ଆମେ ଭଲ ଭାବରେ ପବିତ୍ର ଧର୍ମଗ୍ରନ୍ଥର ପଦପର୍ବ ସହିତ ଆମେ ଦେଖିବା। ପ୍ରଭୁ ଯୀଶୁ ଦେଖିଲେ, ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ଧର୍ମଶାସ୍ତ୍ର କହେ, ସଦାସର୍ବଦା ଜାଗ୍ରତ ରହି ପ୍ରାର୍ଥନା କର, କାରଣ ତୁମର ଶତ୍ରୁ ଶୈତାନ ସିଂହ ଭଳି ଗର୍ଜନ କରୁଛି, କାହାକୁ ଗ୍ରାସ କରିବ ବୋଲି। ସ୍ୱୟଂ ପ୍ରଭୁ ଯୀଶୁ ମଧ୍ୟ ମାଥିଉ ସୁସମାଚାର 26 ଅଧ୍ୟାୟ 41 ପଦରେ କହିଲେ, ଜାଗି ରହି ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ନ ପଡ଼ିବ। ଲୂକ ସୁସମାଚାର 22 ଅଧ୍ୟାୟ 46 ମଧ୍ୟ ପ୍ରଭୁ ଯୀଶୁ ଆଉ ଥରେ କହିଲେ, କାହିଁକି ଶୋଇପଡ଼ିଅଛ? ଉଠ, ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ନ ପଡ଼। ତେବେ ପରୀକ୍ଷାରେ ନ ପଡ଼ିବା ପାଇଁ ଆମକୁ ପ୍ରାର୍ଥନା, ରାତ୍ରକାଳୀନ ପ୍ରାର୍ଥନା ଆବଶ୍ୟକ। ଠିକ୍ ସେଇଭଳି ଯଦି ଆମେ ପରୀକ୍ଷାର ଅଲରେଡ଼ି ପଢ଼ି ସାରିଛୁ ବା ବିଭିନ୍ନ ସମସ୍ୟାର ବନ୍ଧନରେ ରହିଯାଇଛୁ, ସେ ସକଳ ସମସ୍ୟାର ବନ୍ଧନରୁ ମୁକ୍ତି ଲାଭ କରିବା ପାଇଁ ହେଲେ ଏଇ ରାତ୍ରକାଳୀନ ପ୍ରାର୍ଥନା ମଧ୍ୟ ନିହାତି ଆବଶ୍ୟକ ରହିଛି। କାରଣ ଆମେ ଦେଖୁଛୁ ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦରେ ପ୍ରଭୁ କହନ୍ତି, ଯେଉଁମାନେ ରୋଗର ବନ୍ଧନରେ ଥିଲେ, ମହାମାରୀର ବନ୍ଧନରେ ଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଯଦି ମୋ ନାମର ନାମଧାରୀମାନେ ନମ୍ର ହୋଇ ପ୍ରାର୍ଥନା କରିବେ, ମୋର ମୁଖ ଅନ୍ୱେଷଣ ପୂର୍ବକ ପ୍ରାର୍ଥନା କରିବେ, ତେବେ ମୁଁ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଥାଇ ଶୁଣିବି, ସେମାନଙ୍କର ସକଳ ପାପ କ୍ଷମା କରିବି ଏବଂ ସେମାନଙ୍କୁ ରୋଗର ମୁକ୍ତ ବନ୍ଧନରୁ ମୁକ୍ତ କରିବି, ସେମାନଙ୍କୁ ସୁସ୍ଥ କରିବି। ତେଣୁ ବିଭିନ୍ନ ପ୍ରକାର ବନ୍ଧନ ଆମ ଜୀବନରେ ଥାଏ। ତେଣୁ ଏ ସବୁ ପ୍ରକାର ବନ୍ଧନରୁ ମୁକ୍ତି ଲାଭ କରିବା ପାଇଁ ଆମମାନଙ୍କ ରାତ୍ରକାଳୀନ ପ୍ରାର୍ଥନା ଆବଶ୍ୟକ ନିହାତି ରହିଛି। ତେବେ ଏଇ ଯେଉଁ ପ୍ରାର୍ଥନା କରିବା, ଆମେ କେଉଁ ସମୟଟି ପ୍ରାର୍ଥନା କରିବା ପାଇଁ ପ୍ରକୃଷ୍ଟ ସମୟ ବା ଉଚିତ ସମୟ, ସେହି ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦିନରେ କରିବା ନା ରାତିରେ କରିବା, ସକାଳେ କରିବା ନା ପ୍ରାତକାଳୀନରେ କରିବା, ଦିନର କୋଳାହଳ ମଧ୍ୟରେ କରିବା ନା ରାତିର ନୀରବ ଭିତରେ କରିବା, ସେହି ବିଷୟରେ ଆମେ ସମୀକ୍ଷା କରିବା। ଆଜି କେଉଁ ସମୟ ବାଛିବା ପାଇଁ ହେଲେ ପ୍ରଭୁ ଯୀଶୁ ହିଁ ଆମମାନଙ୍କର, କାରଣ ଯୀଶୁ ନିଜେ କହିଲେ, ଯୋହନ ସୁସମାଚାର 14 ଅଧ୍ୟାୟ 6 ପଦରେ ସ୍ୱୟଂ ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ଜୀବନ। ତେଣୁ ସେଇ ପଥକୁ ଆମେ ଅନୁକରଣ କରିବା। କାରଣ ପ୍ରଥମ ପିତର 2 ଅଧ୍ୟାୟ 21 ପଦ ଲେଖା ଅଛି, ଯୀଶୁ ହେଉଛନ୍ତି ଆମର ନମୁନା, ସିଏ ହେଉଛନ୍ତି ଆମର ଆଦର୍ଶ। ସେ ଯେଉଁ ପ୍ରକାର ପ୍ରାର୍ଥନା କରୁଥିଲେ ତାଙ୍କୁ ଅନୁକରଣ କରିବା, ତେବେ ଆମେ ଖ୍ରୀଷ୍ଟିଆନ ଜୀବନରେ ଆମେ ସଫଳତା ପାଇବା। ସେଇ ଯୀଶୁଙ୍କର ସମ୍ମୁଖ ହିଁ ଆମେ ଅନୁକରଣ କରିବାଟା ଉଚିତ ହେବ। ତେବେ ପ୍ରଭୁ ଯୀଶୁଙ୍କର ତାଙ୍କ ଜୀବନରେ କେତେବେଳେ କେତେବେଳେ ପ୍ରାର୍ଥନା କରୁଥିଲେ, ଆମେ ବାଇବଲରୁ ଟିକେ ସମୀକ୍ଷା କରି ଦେଖିବା। ଲୂକ ସୁସମାଚାର 6 ଅଧ୍ୟାୟ 12 ଲେଖାଯାଇଛି ଯେ ଶିଷ୍ୟମାନଙ୍କୁ ମନୋନୀତ କରିବା ପୂର୍ବରୁ ପ୍ରଭୁ ଯୀଶୁ ସାରା ରାତି ପ୍ରାର୍ଥନା କଲେ। ମାର୍କ ସୁସମାଚାର 1 ଅଧ୍ୟାୟ 35 ଆମେ ଦେଖିବାକୁ ପାଉଛୁ ଯେ ପ୍ରତ୍ୟୁଷରୁ ଉଠି, ଅତି ପ୍ରତ୍ୟୁଷରୁ ଉଠି ପ୍ରଭୁ ଯୀଶୁ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କଲେ। ମାଥିଉ ସୁସମାଚାର 14 ଅଧ୍ୟାୟ 22, 23, 25 ଆମେ ଦେଖିବାକୁ ପାଉଛୁ ଯେ ମାଛ ରୋଟିକୁ ବହୁଗୁଣିତ କରି 5000 ଲୋକଙ୍କୁ ଦେଲା ପରେ ସାଙ୍ଗେ ସାଙ୍ଗେ ଯୀଶୁ ଶିଷ୍ୟମାନଙ୍କୁ ବାଧ୍ୟ କରି ପଠାଇଲେ, କହିଲେ ତୁମେ ସମୁଦ୍ର ଆର ପାଖେ ଯାଅ, ଡଙ୍ଗାରେ ଯାଅ। ଏବଂ ଲୋକମାନଙ୍କୁ ବିଦାୟ କଲା ପରେ ସେ ପାହାଡ଼ ଉପରକୁ ଉଠିଗଲେ ଏବଂ ରାତି ସାରା ପ୍ରାର୍ଥନା କଲେ। ଏବଂ ସେଇ ଦେଖିବାକୁ ପାଉଛୁ ଆମେ ସନ୍ଧ୍ୟାରେ ସେ ପର୍ବତ ଗଲେ ଏବଂ ସେଇ ମାଥିଉ ସୁସମାଚାର 14 ଅଧ୍ୟାୟ 25ରେ ଦେଖୁଛୁ, ରାତିରେ ସେ ଯେତେବେଳେ ସମୁଦ୍ରକୁ ଆସିଲେ, ସମୁଦ୍ର ଡଙ୍ଗାଟି ନଥିଲା, ଶିଷ୍ୟମାନେ ଯାଇସାରିଥିଲେ, ବହୁତ ଆଗକୁ ଯାଇଥିଲେ। ସେଇ 25 ପଦରେ ଆମେ ଦେଖୁଛୁ ଯେ ରାତ୍ରର ଚତୁର୍ଥ ପହରରେ ଯୀଶୁ ସମୁଦ୍ର ପାଣିରେ ଚାଲି ଚାଲି ଆସିଲେ। ସେଇ ବିଷୟ ଆମେ ରାତ୍ରକାଳରେ ଦେଖୁଛୁ। ଏବଂ ଲୂକ ସୁସମାଚାର 22 ଅଧ୍ୟାୟ 39 41 ଦେଖୁଛୁ ଯେ ଯୀଶୁ କାଲବାରୀ କ୍ରୁଶରେ ହତ ହେବା ପୂର୍ବରୁ, ଦାରୁଣ କ୍ରୁଶ ଯନ୍ତ୍ରଣା ସହିବା ପୂର୍ବରୁ, ଏ ବିରାଟ ପରୀକ୍ଷାକୁ ସମ୍ମୁଖୀନ ହେବା ପୂର୍ବରୁ, ସେହି ସମୟରେ ସେ ଗେତ୍ସାମନି ଉଦ୍ୟାନରେ ସାରା ରାତି ରକ୍ତମୟ ଝାଳ ବହାଇ ପ୍ରାର୍ଥନା କଲେ ଏବଂ ଶିଷ୍ୟମାନଙ୍କୁ ମଧ୍ୟ କହିଲେ, ପ୍ରାର୍ଥନା କର ଯେପରି ପରୀକ୍ଷାରେ ନ ପଡ଼ିବ। ସେଥିପାଇଁ ସେ କହିଲେ। ଲୂକ ସୁସମାଚାର 21 ଅଧ୍ୟାୟ 37 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଯୀଶୁ ଦିନ ସାରା ମନ୍ଦିରରେ ଶିକ୍ଷା ଦେଉଥିଲେ ଏବଂ ରାତିରେ ପାହାଡ଼ ଉପରୁ ଚଢ଼ି ଯାଉଥିଲେ ଅଲିଭେତ ପର୍ବତକୁ ଏବଂ ଅଲିଭ ପର୍ବତରେ ରାତି ସାରା ସେ ପ୍ରାର୍ଥନା ବିତାଉଥିଲେ। ଏ ପାଞ୍ଚଟି ଉଦାହରଣରେ ଆମେ ଦେଖିବାକୁ ପାଉଛୁ ଯେ ଦାରୁଣ କ୍ରୁଶ ଯନ୍ତ୍ରଣାର ସମ୍ମୁଖୀନ ହୋଇ କାଲବାରୀ କ୍ରୁଶରେ ନିଜେ ବଳି ଭାବରେ ଉତ୍ସର୍ଗ ହେବା ପାଇଁ ସାହସ ଶକ୍ତି ପାଇଲେ କେଉଁଠୁ? ଏ ବିରାଟ ପରୀକ୍ଷାର ପ୍ରଲୋଭନକୁ ଜୟ କରିବା ପାଇଁ ସେ ରାତି ସାରା ପ୍ରାର୍ଥନା କଲେ ଏବଂ ସେ ରାତ୍ରକାଳୀନ ପ୍ରାର୍ଥନା ଦ୍ୱାରା ହିଁ ସେ ସାହାଯ୍ୟ ଏବଂ ଶକ୍ତି ବଳ ପାଇଲେ ଏବଂ ସମସ୍ତ ପରୀକ୍ଷା ପ୍ରଲୋଭନକୁ ଜୟ କରିପାରିଲେ। ଯଦି ସେ ପରୀକ୍ଷାରେ ହାରି ଯାଇଥାନ୍ତେ, ରାତିରେ ପ୍ରାର୍ଥନା କଲେ ହାରି ଯାଇଥାନ୍ତେ ଏବଂ ଶତ୍ରୁମାନଙ୍କ ଠାରୁ ସେ ନିଜେ ପଳାୟନ କରିଥାନ୍ତେ, ଯେମିତି ଏଲିୟ ଯେମିତି ମୃତ୍ୟୁଦଣ୍ଡ ଭୟ କରି ପଳାୟନ କଲେ, ଜଙ୍ଗଲରେ ଲୁଚିଲେ, ଯୀଶୁ ମଧ୍ୟ ଲୁଚି ଯାଇପାରିଥାନ୍ତେ କିମ୍ବା ସ୍ୱର୍ଗୀୟ ଦୂତମାନଙ୍କ ସାହାଯ୍ୟରେ ସେ ଡିଫେଣ୍ଡ କରିଥାନ୍ତେ। ତାହା କଲେ ନାହିଁ, କାରଣ ସେ ଜାଣିଥିଲେ ଯେ ସେ କ୍ରୁଶରେ ନ ମରିଲେ ଜଗତର ମାନବ ଜାତି କେହି ପରିତ୍ରାଣ ପାଇବେ ନାହିଁ। ଏହା ତାଙ୍କ ପାଇଁ ବହୁତ ବଡ଼ ପରୀକ୍ଷା ଥିଲା। ଏ ପରୀକ୍ଷାକୁ ଜୟ କରିବା ପାଇଁ, ଫେସ୍ କରିବା ପାଇଁ, ସାମ୍ନା କରିବା ପାଇଁ ସେ ସାହସ ପାଇଲେ। ସେ ଶକ୍ତି କେଉଁଠୁ ପାଇଲେ? କେବଳ ରାତି ପ୍ରାର୍ଥନା। ରାତି ସାରା ସେ ପ୍ରାର୍ଥନା କରୁଥିଲେ ଏବଂ ସେଇ ପ୍ରାର୍ଥନା ଦ୍ୱାରା ସେଇ ଯୀଶୁଙ୍କର ଜୀବନକୁ ଆମେ ଅନୁକରଣ କରି ଆମେ ତାଙ୍କର ଶିଷ୍ୟମାନେ, ତେବେ ଯେ ଆମ ଜୀବନରେ ମଧ୍ୟ ଆମେ ସେଇ ପ୍ରକାର ସଫଳତା ପାଇବା। ଯଦି ଆମେ ପ୍ରେରିତମାନଙ୍କର, ତାଙ୍କ ଶିଷ୍ୟମାନଙ୍କର ଜୀବନୀକୁ ଦେଖିବା, ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25 ଏବଂ 26 ଆମେ ଦେଖୁଛୁ, ସାଧୁ ପାଉଲ ଏବଂ ଶିଲ ସେମାନଙ୍କର ହାତରେ କଡ଼ି ଥିଲା, ଅଣ୍ଟାରେ ବେଡ଼ି ଥିଲା, ଜେଲ୍ ଘରେ ରଖାଯାଇଥିଲା। ଜେଲ୍ର ଅନ୍ଧାର ରାତିରେ ରାତି 12ଟା ବେଳେ ସାଧୁ ପାଉଲ ଏବଂ ଶିଲ ଉଚ୍ଚସ୍ୱରରେ ପ୍ରଭୁଙ୍କ ସ୍ତୁତି ପ୍ରଶଂସା ଆରମ୍ଭ କଲେ। ସେମାନେ ପ୍ରାର୍ଥନା ରାତ୍ର ମଧ୍ୟରାତ୍ରରେ ପ୍ରାର୍ଥନା କରୁ କରୁ ବନ୍ଦୀଗୃହର ସେ ଫାଉଣ୍ଡେସନ ମଧ୍ୟ ହଲିଗଲା, ବିରାଟ ଭୂମିକମ୍ପ ହେଲା, ତାଙ୍କର ହାତର କଡ଼ି ପଡ଼ିଗଲା, ଅଣ୍ଟାର ବେଡ଼ି ଖସିଗଲା ଏବଂ ଜେଲ୍ ଘର ତାମାନଙ୍କୁ ଖୋଲି ହେଇଗଲା। ଏଭଳି ଯେ ଜେଲ୍ର ରକ୍ଷକ ଆସି ସାଧୁ ପାଉଲଙ୍କ ପାଦରେ ପଡ଼ିଗଲା ଏବଂ ସେ ଶରଣ ନେଲେ। ଏମାନେ ତାଙ୍କର ହାତର ହ୍ୟାଣ୍ଡକପ୍ରୁ ବନ୍ଦୀରୁ ମୁକ୍ତ ପାଇବା ସଙ୍ଗେ ସଙ୍ଗେ ସେ ଜେଲ୍ର ରକ୍ଷକ ମଧ୍ୟ ଯେଉଁ ଅନ୍ଧବିଶ୍ୱାସର ବନ୍ଧନ ଥିଲେ, ତାଙ୍କର ସେ ଅନ୍ଧବିଶ୍ୱାସର ବନ୍ଧନ ମଧ୍ୟ ଦୂର ହେଲା, ଏମାନଙ୍କର ବନ୍ଧନ ମଧ୍ୟ ଦୂର ହେଲା। ବିଚାରପତିମାନେ ଆସି ସାଧୁ ପାଉଲ ଏବଂ ଶିଲକୁ କ୍ଷମା ମାଗିଲେ, ସରି, ଆମେ ଆପଣଙ୍କୁ ଦଣ୍ଡ ଦେଇଛୁ, ଦୟାପୂର୍ବକ ଆପଣମାନେ ଜେଲରୁ ଯାଆନ୍ତୁ ବୋଲି। କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା। ରାତି 12ଟାରେ ପ୍ରାର୍ଥନା। ଆପଣ ଦେଖିବା ଆମେ ସେ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25-26ରେ ମିଡ୍ ନାଇଟ୍ରେ ସେମାନେ ପ୍ରାର୍ଥନା କଲେ ଉଚ୍ଚ ସ୍ୱରରେ। ଠିକ୍ ସେଇଭଳି ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 5ରୁ 12, ହେରୋଦ ରାଜା ଯେତେବେଳେ ଯାକୁବକୁ ପ୍ରଥମରେ ହତ୍ୟା କଲେ, ସେ ଏନକାରେଜ ହେଲେ, ସାହସ ହେଲେ, କାରଣ ଯିହୁଦୀମାନେ ଖୁସି ହେଲେ। ତାପରେ ସେ ପିତରକୁ ମଧ୍ୟ ଆରେଷ୍ଟ କଲେ ଏବଂ ନିସ୍ତାର ପର୍ବ ପରେ ପରେ ତାଙ୍କୁ ବିଚାର କରି ତାକୁ ମଧ୍ୟ କ୍ରୁଶବିଦ୍ଧ କରିଥାନ୍ତେ କି ମରା ହେଇଯାଇଥାନ୍ତା। କିନ୍ତୁ ସାଧୁ ପିତର ଜେଲ୍ ମଧ୍ୟରେ ଥିଲେ। ଦୁଇ ଜଣ ଗାର୍ଡ଼ଙ୍କ ମଝିରେ ସେ ହାତରେ ଡବଲ ଚେନ୍ ବନ୍ଧାଇ ତାଙ୍କୁ ଶୁଆ ହେଇଥିଲା। କିନ୍ତୁ ସେଇ ସମୟରେ ସାରା ମଣ୍ଡଳୀ ଲୋକମାନେ ମାର୍କ ନାମକ ଯୋହନ ଏବଂ ମାର୍କ ନାମକ, ଯାହାର ଉପନାମ ମାର୍କ, ସେ ଯୋହନଙ୍କର ମାଆଙ୍କର ଘରେ ସେମାନେ ମଣ୍ଡଳୀ ଲୋକ ସମସ୍ତେ ରାତି ସାରା ପ୍ରାର୍ଥନା କରୁଥିଲେ। ସେମାନଙ୍କର ଏକ ମନ ଏକ ମନ ପ୍ରାର୍ଥନା କରୁଥିଲେ। ଏପରି ପ୍ରାର୍ଥନା ଯେ ସ୍ୱର୍ଗର ଦୂତ ଆସିଲେ ଏବଂ ପିତର ଶୋଇଥିଲେ ଦି ଜଣ ରକ୍ଷକଙ୍କ ମଝିରେ, ତାଙ୍କ ହାତ ମାରି ଉଠେଇଲେ, ଉଠ ଉଠ, କଟିବନ୍ଧନ କର, ତମ ଜୋତା ପିନ୍ଧ। ଏବଂ ଦୂତ ତାକୁ ନେଇଗଲେ ଗେଟ୍ର ବାହାରେ। ଜେଲ୍ର ସବୁ ଦ୍ୱାର ତାମାନଙ୍କୁ ଖୋଲା ହେଇଗଲା। ଯେତେବେଳେ ଲାଷ୍ଟ ଗେଟ୍ ଖୋଲା ହେଲା ସହରକୁ ଯିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ପିତର ଭାବୁଥିଲେ ଯେ ମୁଁ ସ୍ୱପ୍ନ ଦେଖୁଛି ଭାବୁଥିଲେ। କିନ୍ତୁ ଯେତେବେଳେ ସେ ଶେଷ ଗେଟ୍ ଡେଇଁ ପାର ହେଇଗଲେ, ସେ ପିତର ଜାଣିପାରିଲେ ଯେ ପ୍ରକୃତି ତାଙ୍କୁ ଜଣେ ଦୂତ ଉଠି ତାଙ୍କୁ ମୁକ୍ତି ଦେଇଛନ୍ତି। ସେମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନଙ୍କର ପ୍ରାର୍ଥନା ଦ୍ୱାରା, ରାତି ଅଧରେ ରାତି ସାରା ପ୍ରାର୍ଥନା କରୁଥିବା ଦ୍ୱାରା ପିତର ମଧ୍ୟ ଏଡ଼େ ବଡ଼ କଡ଼ା ସୁରକ୍ଷା ବଳୟ ମଧ୍ୟରୁ ସେ ବନ୍ଧନରୁ ମୁକ୍ତ ହେଲେ ଏବଂ ଜେଲରୁ ବାହାରିଲେ ଏବଂ ପ୍ରଭୁଙ୍କର ସୁସମାଚାର ପ୍ରଚାରକୁ ସେ ପୁରା ସ୍ୱାଧୀନ ପାଇଲେ। ଇଏ ହେଲା ଆମେ ନୂତନ ବାଇବେଲ ଦେଖୁଛୁ। ପୁରାତନ ବାଇବେଲରେ ଆମେ ଦେଖିବା ଭକ୍ତ ରାଜା ଦାବିଦ। ରାଜା ଦାବିଦ ଈଶ୍ୱରଙ୍କର ସେ ଇଲେକ୍ଟେଡ୍ ରାଜା ନଥିଲେ, ପ୍ରଭୁ ତାକୁ ମନୋନୀତ କରିଥିଲେ, ଅଭିଷିକ୍ତ କରିଥିଲେ ରାଜା ଦାବିଦ। କିନ୍ତୁ ଭୁଲବଶତଃ ସେ ଉରିଆ ନାମକର ସୈନିକ ସାଙ୍ଗରେ ବ୍ୟଭିଚାର କଲେ।
ସେ ଦୋଷ ଘୋଡ଼େଇବା ପାଇଁ ଏବଂ ସେ ସ୍ତ୍ରୀକୁ ଆପଣା କରିବା ପାଇଁ ତାଙ୍କର ସ୍ୱାମୀକୁ ଟେକ୍ନିକାଲି ବା ତାକୁ କୌଶଳ ଭାବରେ ହତ୍ୟା କଲେ। ସେ ଭାବୁଥିଲେ କେହି ଜାଣିପାରିଲେ ନାହିଁ, କିନ୍ତୁ ପରେ ଯେତେବେଳେ ପ୍ରଭୁ ଜାଣିଲେ, ନାଥନ ଭାବ ପ୍ରେରଣ କଲେ, ତମେ ଭୁଲ କରିଛ, ଭୁଲ ଜାଣିଲେ, ସେଇ ସମୟରେ ଦାବିଦ ରାଜା କାନ୍ଦିଲେ, କାରଣ ସେ ପାପ ଦ୍ୱାରା ରକ୍ତପାତ କଲେ, ବ୍ୟଭିଚାର କରିବା ଦ୍ୱାରା ସେ ଗାଦିଚ୍ୟୁତ ହେଲେ। ଖାଲି ପାଦରେ ସେ ବାହାରକୁ ଦୌଡ଼ିଲେ, କାରଣ ତାଙ୍କର ବଡ଼ ପୁଅ ଅବସଲମ ବିଦ୍ରୋହ କଲେ। ପ୍ରାଣ ଭୟରେ ସେ ଜଙ୍ଗଲକୁ ଦୌଡ଼ିଲେ ଏବଂ ସେ ଜଙ୍ଗଲରେ, ସେ ପାହାଡ଼ରେ ବହୁଦିନ ବିତାଇଥିଲେ। ସେହି ସମୟରେ ସେ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ଏତେ ପ୍ରାର୍ଥନା କରୁଥିଲେ ଯେ ଆମେ ଦେଖୁଛୁ ସାମ ସଙ୍ଗୀତ ବା ଗୀତ ସଙ୍ଗୀତ 6 ଅଧ୍ୟାୟ 6 ପଦ ଲେଖାଯାଇଛି, ବିଳାପରେ ବହୁଳତାରେ ମୁଁ କ୍ଳାନ୍ତ, ଅଶ୍ରୁପାତ କରେ ମୁଁ ମୋର ପଲଙ୍କ ଆର୍ଦ୍ର। କାନ୍ଦି କାନ୍ଦି ଏତେ ରାତି ସାରା କାନ୍ଦି ପ୍ରାର୍ଥନା କରୁଥିଲେ, ତାଙ୍କର ବେଡ଼ସିଟ୍ ଉଦା ହେଉଥିଲା, ତାଙ୍କର ସେଜ ଉଦା ହେଉଥିଲା। ତେଣୁ ସେ ସାମ ସଙ୍ଗୀତ 119 ଅଧ୍ୟାୟ 147 ପଦରେ କହିଲେ, ପ୍ରଭାତ ହେବ ପୂର୍ବରୁ ହୋଇ ଉଜାଗର, କରେ ମୋ ସାହାଯ୍ୟ ପାଇଁ କ୍ରନ୍ଦନ। ରାତି ସାରା ସେ କାନ୍ଦି କାନ୍ଦି, ସେ ରାଜା ଦାବିଦ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ ଏବଂ ସେ ରାତି ସାରା କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ତାଙ୍କର ସେ ଅଭିଶାପ ବନ୍ଧନରୁ, ସେ ଦଣ୍ଡର ବନ୍ଧନରୁ ମୁକ୍ତ ହେଲେ। ଆଉ ଥରେ ସେ ରାଜଗାଦି ଫେରି ପାଇଲେ। ଆଉ ଥରେ ରାଜା ହେଇ ଦୀର୍ଘ 42 ବର୍ଷ କାଳ ପର୍ଯ୍ୟନ୍ତ ସିଏ ସଫଳ ଭାବରେ ରାଜତ୍ୱ କରିପାରିଥିଲେ। ତେଣୁ ତାଙ୍କର ପାପ କଲେ ସତ, ଅନୁତାପ କରିବା ପାଇଁ, ପାପର କ୍ଷମା ପାଇଁ ଏତେ ମାତ୍ରାରେ କାନ୍ଦି କାନ୍ଦି ପ୍ରାର୍ଥନା ରାତି ସାରା କରୁଥିଲେ ଯେ ତାଙ୍କ ଭଳି ବୋଧେ ଆଉ କେହି ଅନ୍ୟ କୌଣସି କରିନଥିବେ। ତାଙ୍କର ସେଜ ଉଦା ହେଇଯାଉଥିଲା, ବେଡ଼ସିଟ୍ ଉଦା ହେଉଥିଲା ଏବଂ ରାତି ତମାମ ସେ କାନ୍ଦି ପ୍ରାର୍ଥନା କରୁଥିଲେ ଏବଂ ପ୍ରଭୁ ତାଙ୍କର ସଫଳ କଲେ, ସମସ୍ତ ବନ୍ଧନ ସେ ମୁକ୍ତି ଲାଭ କଲେ। ଠିକ୍ ସେଇଭଳି ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 20 ଅଧ୍ୟାୟ 11ରେ ସାଧୁ ପାଉଲ ରାତି ସାରା ସୁସମାଚାର ପ୍ରଚାର କରୁଥିଲେ। ଲୂକ ସୁସମାଚାର 5 ଅଧ୍ୟାୟ 5ରେ ଆମେ ଦେଖିବାକୁ ପାଉଛୁ ପିତର ରାତି ସାରା ମାଛ ଧରିବା ପାଇଁ ଯାଇଥିଲେ ଏବଂ କହିଲେ, ପ୍ରଭୁ, ମୁଁ ରାତି ସାରା ଜାଲ ପକାଇଲି କିନ୍ତୁ ଗୋଟିଏ ମାଛ ପାଇନି। ଯିଏ ରାତି ସାରା ନିଜର କାମ କରିପାରୁଛି, ପ୍ରଭୁ ତାକୁ ହିଁ ମନୋନୀତ କରିବେ ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟର କାମ କରିବା ପାଇଁ। ଯିଏ ରାତି ଉଜାଗର ହୋଇପାରୁନାହିଁ, ସେ ପ୍ରଭୁ ତାକୁ କେବେ ମନୋନୀତ କରିପାରିବେ ନାହିଁ। ତେବେ ଆମେ ଦେଖୁଛୁ, ଆମେ ପୁରାତନ ବାଇବେଲରେ ମଧ୍ୟ ଜାଗରଣ ରାତି ଯେତେବେଳେ ମିଶର ଦେଶରୁ ଦାସତ୍ୱର ବନ୍ଧନରୁ ମୁକ୍ତ କରିବା ପାଇଁ ଇସ୍ରାଏଲମାନଙ୍କୁ ପରମେଶ୍ୱର ଯୋଜନା କଲେ, ଯେଉଁଦିନ ମୁକ୍ତି ଦେଲେ ସେଇଦିନ ସନ୍ଧ୍ୟା 6ରୁ ପ୍ରତି ଘରେ ଗୋଟିଏ ଗୋଟିଏ ମେଷକୁ ମାନେ ବଧ କଲେ ଏବଂ ସେ ରକ୍ତ ସେମାନେ କବାଟର ଦୁଆର ବନ୍ଧରେ କପାଳିରେ ଲଗେଇଲେ। ପ୍ରସ୍ତୁତ ହେଲେ ମୁକ୍ତି ଲାଭ କରିବା ପାଇଁ। ସେମାନେ ପ୍ରତିଜ୍ଞା ଦେଶକୁ ଯିବା ପାଇଁ ସେ ରାତି ସାରା ସେମାନେ ଶୋଇନାହାନ୍ତି। ସେମାନେ ସବୁଦିନ ପାଇଁ ଦାସତ୍ୱର ବନ୍ଧନରୁ ମୁକ୍ତି ହେବା ପାଇଁ ସନ୍ଧ୍ୟା 6ଟାରୁ ସେମାନେ ସବୁ ଈଶ୍ୱରଙ୍କର ଯୋଜନା ପ୍ରକାର, ପରମେଶ୍ୱରଙ୍କର ବାକ୍ୟ ପ୍ରକାର ସେମାନେ ପ୍ରସ୍ତୁତ ହେଲେ, ସବୁ ଉପାସନା କଲେ ଏବଂ ପ୍ରଭୁ ସେମାନଙ୍କୁ ସେ ଦାସତ୍ୱର ବନ୍ଧନରୁ ମୁକ୍ତି କରି ପ୍ରତିଜ୍ଞା ଦେଶକୁ ଆଣିଲେ। ଠିକ୍ ସେଇଭଳି ରାତ୍ରକାଳୀନ ପ୍ରାର୍ଥନା କରିବା ଦ୍ୱାରା ଅନେକ ବାଇବେଲର ଚରିତ୍ରମାନେ ଅନେକ ସଫଳତା ପାଇଛନ୍ତି। ଉଦାହରଣ ସ୍ୱରୂପ ଜୋସେଫ ଏବଂ ମା ମାରିଆ ଶିଶୁ ଯୀଶୁକୁ ନେଇ ତାଙ୍କୁ ଲୁଚି ହେରୋଦ ରାଜାଙ୍କର ଆକ୍ରମଣ ରକ୍ଷା କରିବା ପାଇଁ ରାତାରାତି ସେମାନେ ମିଶର ଦେଶକୁ ଗଲେ। ରାଣୀ ଏସ୍ତେର ଯିହୁଦୀମାନଙ୍କର ଜୀବନ ବଞ୍ଚାଇବା ପାଇଁ, ନିଜର ଜୀବନ ବଞ୍ଚାଇବା ପାଇଁ 3 ଦିନ 3 ଦିନ ଖାଇଲେ, 3 ରାତି ଖାଇଲେ ନାହିଁ। 3 ରାତ ଖାଇନାହାନ୍ତି ମାନେ ସେ ରାତି ସାରା କେବେ ଶୋଇପାରିନଥିବେ। ଯଦି ଜଣେ ଖାଇବ ନାହିଁ ତେବେ ନିଦ ମଧ୍ୟ କେବେ ହେବନି। ତେଣୁ ସେମାନେ 3 ଦିନ 3 ରାତି ସେମାନେ ଉପବାସ କଲେ, ମାନେ 3 ଦିନ 3 ରାତି ଭଲରେ ଶୋଇନାହାନ୍ତି। ସେମାନେ ରାତି ସାରା ସେମାନେ ପ୍ରାର୍ଥନା କରିଛନ୍ତି। ଇସାକ ମଧ୍ୟ ସେହି ପ୍ରକାରେ ପ୍ରତ୍ୟୁଷରେ ଯାଇ ସେ ପ୍ରାର୍ଥନା କରୁଥିଲେ। ଏବଂ ଆଜି ଆମର ମଡର୍ଣ୍ଣ ଯୁଗରେ ବା ଆମେ ଦେଖୁଛୁ ଇଟାଲୀର ସାଧ୍ୱୀ ଜିତା ଏବଂ ସାଧୁ ଫିଡେଲିସ୍, ଏ ଦୁଇ ଜଣ ରାତି ହୋଲ୍ ନାଇଟ୍ ସେମାନେ ମଧ୍ୟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ପ୍ରାର୍ଥନା କରିଦେବାରୁ ସେମାନଙ୍କ ଜୀବନରେ ମଧ୍ୟ ସେମାନେ ସଫଳତା ପାଇଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ବାଇବେଲର ବିଶିଷ୍ଟ ଘଟଣା ସମୂହ ମଧ୍ୟ କେବଳ ରାତିରେ ହେଇଛି। ଉଦାହରଣ ସ୍ୱରୂପ ପ୍ରଭୁ ଯୀଶୁଙ୍କର ଜନ୍ମ ରାତିରେ ହେଲା। ଯୀଶୁ ଜନ୍ମ ହେବା ପରେ ସ୍ୱର୍ଗର ଦୂତମାନେ, ସ୍ୱର୍ଗୀୟ ବାହିନୀ ମଧ୍ୟ ଗ୍ଲୋରିଆ ଗାଇବା ପାଇଁ ଆସିଲେ, ସେ ରାତିରେ ହେଲା। ମେଷ ପାଳକମାନେ ଗଲେ ସେ ଯୀଶୁଙ୍କୁ ଭେଟ କରିବା ପାଇଁ, ସେମାନେ ଗଲେ, ସେ ରାତିରେ ଗଲେ। ଏବଂ ଯୀଶୁ ମଧ୍ୟ ଅନ୍ତିମ ଭୋଜନ ତାଙ୍କ ରାତିରେ କଲେ। ଦିବ୍ୟ ପ୍ରସାଦ ସଂସ୍କାର ଏବଂ ଯାଜକ ସଂସ୍କାର ସ୍ଥାପନ ମଧ୍ୟ ପ୍ରଭୁ ଯୀଶୁ ସେ ରାତିରେ କରିଛନ୍ତି। ସାଧୁ ପିତର ସେ ରାତିରେ ଯୀଶୁଙ୍କ ସ୍ୱୀକାର କଲେ ଏବଂ କାନ୍ଦିଲେ। ସାଧୁ ପିତର ମଧ୍ୟ କୁକୁଡ଼ା ଡାକିବା ସମୟରେ ସେ କଲେ। ବହୁତ ସମୟରେ ଆମେ ଦେଖିବାକୁ ପାଉଛୁ। ଏବଂ ସ୍ନେହର ଭାଇ ଭଉଣୀମାନେ, ଏଭଳି ଯେ ପ୍ରେରିତ ପୁସ୍ତକ 23 ଅଧ୍ୟାୟ 11 ପଦରେ ଯୀଶୁ ଯେତେବେଳେ ସେ ସାଧୁ ପାଉଲ ଯେତେବେଳେ ବନ୍ଦୀରେ ଥିଲେ, ଯୀଶୁ ସେ ରାତିରେ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ଯୀଶୁ ଦେଖାଇ ଦେଇ କହିଲେ, ଭୟ କର ନାହିଁ, ତୁମେ ଯେଭଳି ଜେରୁସାଲେମରେ ମୋ ପାଇଁ ସାକ୍ଷ୍ୟ ହେଲ, ରୋମରେ ବା ରୋମ ନଗରରେ ମଧ୍ୟ ତୁମେ ସେଇ ପ୍ରକାର ସାକ୍ଷ୍ୟ ଦେବ, ଭୟ କର ନାହିଁ। ଏଇ ବିଷୟ ସେ ବାରମ୍ବାର ଆମକୁ କହିଛନ୍ତି। ସେଇ ବିଷୟ ଆମର ପ୍ରେରିତ ପୁସ୍ତକ 18 ଅଧ୍ୟାୟ 9 ଏବଂ ପ୍ରେରିତ ପୁସ୍ତକ 23 ଅଧ୍ୟାୟ 11 ଲେଖାଯାଇଛି। ତେବେ ପ୍ରଭୁ ଯୀଶୁ ସବୁବେଳେ ରାତି ସାରା ପ୍ରାର୍ଥନା କରୁଥିଲେ ଅଧିକାଂଶ ସମୟରେ ଏବଂ ସବୁଦିନ ଦୈନନ୍ଦିନ ଅତି ପ୍ରତ୍ୟୁଷରେ ପ୍ରାର୍ଥନା କରିପାରୁଥିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଯାହାର ନିଦ ଉପରେ ନିୟନ୍ତ୍ରଣ ନାହିଁ, ସେ କେବେ ମଧ୍ୟ ଇନ୍ଦ୍ରିୟ ଉପରେ ମଧ୍ୟ ନିୟନ୍ତ୍ରଣ କରିପାରିବ ନାହିଁ କିମ୍ବା ଆତ୍ମା ଉପରେ ନିୟନ୍ତ୍ରଣ କରିପାରିବ ନାହିଁ। ତେଣୁ ଆମେ ସର୍ବପ୍ରଥମେ ନିଦ ଏବଂ ଏ ନିଦ୍ରା ହେଇବା ଜାଗର ପ୍ରାର୍ଥନା କରିବା ଦ୍ୱାରା ବା ରାତ୍ରକାଳୀନ ପ୍ରାର୍ଥନା କରିବା ଦ୍ୱାରା ସଫଳତାର ରହସ୍ୟ କ'ଣ ଅଛି ଏବଂ କ'ଣ କଲେ ଆମେ ରାତ୍ର ଉଜାଗର କରି ପ୍ରାର୍ଥନା କରିବା ବା ଅତି ପ୍ରତ୍ୟୁଷରେ ପ୍ରାର୍ଥନା କରିବା, କ'ଣ କ'ଣ କରିବା, କି ସାଧନା କଲେ ହେବ, ସେଇ ବିଷୟ ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଶୁଣିବା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ନୀରବରେ ଆଟେଣ୍ଟିଭ ଭାବରେ ଭଲରେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ଅପେକ୍ଷା କରନ୍ତୁ, ଦ୍ୱିତୀୟ ଭଲ୍ୟୁମ୍ରେ ତାହାର ରହସ୍ୟ ବିଷୟରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
ईमान लाए तुझ में मसीहा, आए तुम्हारे पास। माफ करो अब पाप हमारे, कर दो लहू से साफ। ईमान लाए तुझ में मसीहा, आए तुम्हारे पास। माफ करो अब पाप हमारे, कर दो लहू से साफ। प्रार्थना में जो कुछ मांगा पूरा करो